ଶ୍ରୀମନ୍ଦିରର 8ଟି ଦ୍ୱାରକୁ ରୂପା ଛାଉଣି କରାଯିବ। ଏଥିଲାଗି ମୁମ୍ବାଇର 3 ଜଣିଆ ବିଶେଷଜ୍ଞ କମିଟି ପୁରୀ ଆସି ଅନୁଧ୍ୟାନ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ଭିତରେ ଥିବା କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର ଏବଂ ବେହରଣ ଦ୍ୱାରକୁ ରୂପା ଛାଉଣି କରାଯିବ। ହେଲେ ଦ୍ୱାରଗୁଡ଼ିକ ଖୋଲାଯିବା ଦ୍ୱାରା ନୀତିକାନ୍ତିରେ ଯେଭଳି ସମସ୍ୟା ନ ହୁଏ, ସେ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଛତିଶା ନିଯୋଗ ବୈଠକ କରି ଆଲୋଚନା କରି ନିଷ୍ପତ୍ତି ନିଆଯିବ। ତା ସହ ବାହାର ରତ୍ନଭଣ୍ଡାରରେ ଥିବା ଅନେକ ସ୍ୱର୍ଣ୍ଣ ଅଳଙ୍କାର ନଷ୍ଟ ହେଉଥିବାରୁ ନୂଆ କରି ତାର ନିର୍ମାଣ ଉପରେ ମଧ୍ୟ ଆଲୋଚନା ହୋଇଛି।
ଭକ୍ତଙ୍କ ଦାନରେ ଶ୍ରୀମନ୍ଦିରର 8ଟି ଦ୍ୱାରକୁ କରାଯିବ ରୂପା ଛାଉଣି। ଖାଲି ସେତିକି ନୁହେଁ, ଦାନ ସୁନାରେ ମଧ୍ୟ ତିଆରି ହେବ ରତ୍ନଭଣ୍ଡାରରେ ଥିବା ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର। ମୁମ୍ବାଇରୁ 3 ଜଣ ବିଶେଷଜ୍ଞ ଗୁରୁବାର ଦିନ ଶ୍ରୀମନ୍ଦିରର ଦ୍ୱାରଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଗର୍ଭଗୃହରେ ଥିବା କଳାହାଟ ଦ୍ୱାର, ମୁକ୍ତି ମଣ୍ଡପ ପଟେ ଥିବା ବେହରଣ ଦ୍ୱାର ଓ ବାହାର କାଠ ପାଖରେ ଥିବା ଜୟବିଜୟ ଦ୍ୱାରକୁ ରୂପା ଛାଉଣି କରାଯିବ। ଏହି 3 ଦ୍ୱାରକୁ ବିଶେଷଜ୍ଞମାନେ ଅନୁଧ୍ୟାନ କରିଛନ୍ତି। ତା ସହିତ ମହାପ୍ରଭୁଙ୍କ ବାହାର ରତ୍ନଭଣ୍ଡାରରେ ରହିଥିବା କେତେକ ନଷ୍ଟ ସୁନା ଅଳଙ୍କାରକୁ ମଧ୍ୟ ପୁଣି ଥରେ ନିର୍ମାଣ କରାଯିବ। ଏ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ, ରତ୍ନଭଣ୍ଡାର କମିଟି ସହ ପ୍ରାଥମିକ ଆଲୋଚନା କରିଛନ୍ତି ବିଶେଷଜ୍ଞ। ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମୁଖ ପଦ୍ମ ଓ ଜୋଭା ସହ ମା ସୁଭଦ୍ରାଙ୍କର ଚନ୍ଦ୍ରିକା ଓ ତିନି ଠାକୁରଙ୍କ ସୁବର୍ଣ୍ଣ ରାହୁରେଖା ଆଦିକୁ ମୁମ୍ବାଇରୁ ଆସିଥିବା ବିଶେଷଜ୍ଞ ଦେଖିଛନ୍ତି। ଅଧିକ ଅଳଙ୍କାର ପୁନର୍ନିର୍ମାଣ ମଧ୍ୟ କରାଯାଇପାରିବ ବୋଲି କହିଛନ୍ତି ବିଶେଷଜ୍ଞ। ତେବେ ବର୍ତ୍ତମାନ ସ୍ଥିତିରେ ତିନି ଦ୍ୱାରର ରୂପା ଛାଉଣି ପ୍ରସ୍ତାବ ନିର୍ଣ୍ଣାୟକ ରୂପ ନେଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ଯାହା ନୀତିକାନ୍ତି ରିଲେଟେଡ୍ ରହିଛି ମନ୍ଦିରର, ସେ ସମ୍ପର୍କରେ ତାର ପ୍ରିକସନ୍ସ ସବୁ ନିଆଯାଇକରି ସେ ମରାମତି କାମ କରାଯାଉଛି। ନାଇଁ, ସେଇଟା ଫାଇନାଲ୍ ସେପ୍ ଆସେନି ବର୍ତ୍ତମାନ ସୁଦ୍ଧା। ଆମର ସବୁ ଆଲୋଚନା ମାଧ୍ୟମରେ ରହିଛି, ସୀମିତ ରହିଛି। ବର୍ତ୍ତମାନ ପ୍ରୋସେସ୍ ହେଇଗଲା ପରେ ଜିନିଷ ଆପଣଙ୍କୁ ଜଣାଇଦେବି। ଯେଉଁ ଟାଇପ୍ର ରହୁଛି ଠାକୁରଙ୍କର ଜିନିଷ, ଯେଉଁଟା ଟ୍ରେଡ଼ିସନାଲ୍ ଯେଉଁଟା ରହୁଛି, ଏଇଟା ତ କିଛି ନୁହଁ ଯେ କରିବ, ଟ୍ରେଡ଼ିସନାଲ୍ ଯେଉଁଟା ରହୁଛି ସେଇ ଟାଇପ୍ର ନୂଆରେ ତିଆରି ହେବ।
ତିନି ଦ୍ୱାରକୁ ରୂପା ଛାଉଣି କରିବା ବେଳେ ଅନେକ ଯତ୍ନବାନ ହେବାକୁ ପଡ଼ିବ, କାରଣ ମହାପ୍ରଭୁଙ୍କ ନୀତି ସମୟରେ କେଉଁ ଦ୍ୱାର ବନ୍ଦ ହେବ, କେଉଁ ଦ୍ୱାର ଖୋଲା ରହିବ ତାହା ବିଧି ନିର୍ଦ୍ଦିଷ୍ଟ। ଏଣୁ ନୀତି ପ୍ରଭାବିତ ନ ହେବା ପାଇଁ ଦ୍ୱାର ନିକଟରେ ତାଟି ତିଆରି ହୋଇପାରେ। ହେଲେ ଛତିଶା ନିଯୋଗ ବୈଠକରେ ଏନେଇ ଆଲୋଚନା କରି ପଦକ୍ଷେପ ନିଆଯିବ। ସେପଟେ ମହାପ୍ରଭୁଙ୍କ ପ୍ରମୁଖ ସୁନା ଅଳଙ୍କାର ସବୁ ଗଜପତି ଅନଙ୍ଗଭୀମ ଦେବ, କପିଳେନ୍ଦ୍ର ଦେବ ଓ ନରସିଂହ ଦେବଙ୍କ ଅମଳରେ ହୋଇଥିଲା। ଦ୍ୱାଦଶରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଏଗୁଡ଼ିକ ନିର୍ମାଣ ହୋଇଥିବା ଐତିହାସିକମାନେ ମତବ୍ୟକ୍ତ କରିଛନ୍ତି। ତେବେ ଭକ୍ତମାନେ ଅଧିକରୁ ଅଧିକ ସୁନା ରୂପା ଶ୍ରୀମନ୍ଦିରରେ ଦାନ ଦେଲେ ତାହା ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିପାରିବ ବୋଲି ଭକ୍ତଙ୍କୁ ଅନୁରୋଧ କରିଛନ୍ତି ସେବାୟତ। ତିନି ଜଣିଆ କମିଟି ଯାଞ୍ଚ ବେଳେ ସେବାୟତ ପ୍ରତିନିଧିମାନେ ଉପସ୍ଥିତ ରହି ଏସବୁ ସେମାନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ଯାହା କପିଳେନ୍ଦ୍ର ଦେବଙ୍କ ସମୟରୁ ଯାହା ସୁନା ମହାପ୍ରଭୁଙ୍କର ସବୁ ସାମଗ୍ରୀ ଅଛି, ଆଜି ପର୍ଯ୍ୟନ୍ତ କିଛି ସାମଗ୍ରୀ ସୁନାର କେବେ ତିଆରି ହେଇନାହିଁ। ନିଶ୍ଚିତ ଭାବରେ ବହୁତ ଗହଣା ବର୍ତ୍ତମାନ ଭାଙ୍ଗି ରୁଜି ଗଲାଣି ଅବସ୍ଥା, ତେଣୁକରି ତାକୁ ବି ରିପେୟାରିଂ ହେବାର ଅବସ୍ଥା ଅଛି, ଆବଶ୍ୟକତା ଅଛି। ତେଣୁକରି ଯାହା ହେଉଛି, ଯେଉଁ ପ୍ରଥମ ପର୍ଯ୍ୟାୟ ନେଇଛନ୍ତି, 7ଟା ରୂପା ଦ୍ୱାର କରିବେ, ମହାପ୍ରଭୁଙ୍କର ଯେଉଁ ସୁନା ଅଳଙ୍କାର କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସମସ୍ତଙ୍କର ସହଯୋଗ ରହିବ, ପୂର୍ଣ୍ଣ ସହଯୋଗ ରହିବ। ତିନୋଟି ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ତିନୋଟି ଦ୍ୱାର ହେବ। ଆସ୍ତେ ଆସ୍ତେ ଯେତେ ମହାପ୍ରଭୁଙ୍କ ଚତୁଃପାର୍ଶ୍ୱ ଦ୍ୱାର ଅଛି ତା ବି କରାଯାଇପାରିବ, କିଛି ଅସୁବିଧା ନାହିଁ। ଛତିଶା ନିଜର ଆଲୋଚନା ହେବ, ଭଲ ମନ୍ଦ ହେବ, ତାପରେ ଡିସାଇଡ଼ ହେଇଯିବ ଯେ ହଁ ଏହାକୁ ଏହା କରାଯାଉ। ଏଥିରେ ଭକ୍ତ ବି ଖୁସି ହେବ। ମୁଖ୍ୟ ପ୍ରସାଦ ଦାୟିତ୍ୱ ନେଇକି ଏସବୁ ଜିନିଷ କରିବେ, ସମସ୍ତଙ୍କ ସହଯୋଗ ରହିବ।
ଶ୍ରୀମନ୍ଦିରର ଦ୍ୱାରକୁ ରୂପା ଚାଦରରେ ଛାଉଣି ସହିତ ଶ୍ରୀବିଗ୍ରହଙ୍କ ନଷ୍ଟ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ପୁନର୍ନିର୍ମାଣ କଥା ଆଉ ପାଦେ ଆଗେଇଛି। ଏଭଳି ଉଦ୍ୟମ ବେଶ୍ ଖୁସି ଆଣିଦେଇଛି ବୋଲି କହିଛନ୍ତି ସେବାୟତ ଓ ଭକ୍ତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।